ସୁଲୁଲି ସୁଲୁଲି।
ସୁଲୁସୁଲି।
ସୁଲସୁଲି ଭଉଣୀ ଗଲଗଲି।
ଏଇ ତୁ ଶଳା କି ମଧ୍ୟସ୍ଥି ହେଇଛୁ ଏ ଶଳା?
ପୁଣି ତମକୁ କହିବି ନା, ମୁଁ ଏକ ନମ୍ବର ମଧ୍ୟସ୍ଥି ବାରମ୍ବାର।
ପୁଣି କହୁଛୁ। ଏଇ ଶଳା, 3 ମାସ ହେଲା ବାପ ଝିଅକୁ ଛାଡ଼ି ଦେଇ ଯାଇଛୁ।
ହଁ।
ଆଁ? ବାପ ଶଳା 600 ଟଙ୍କାର ଇଂଲିଶ ମାଲ ପିଉଛି, ଇୟାର 400-500 ଟଙ୍କାର ହାଣ୍ଡିଆ ଖାଉଛି। ବାହାଘର କେବେ ହବ?
ଆଜି ହବ ବା, ଏଇଟା ହବ, ସାଙ୍ଗେ ସାଙ୍ଗେ ହବ। କାଇଁ ତମେ ଏମିତି ଛାନିଆ ହଉଛ?
ଆଜି ହବ?
ହଁ, ଫାଇନାଲ ଆଜି।
ଏଇ, ତୁ ଗୋଟେ କାମ କର, ଆଜି ଭିତରେ ବାହାଘର କରିଦେ। ଆମେ ଭାବୁଛୁ ହନିମୁନ ପାଇଁ ଆମେ ବିହାର ପଳେଇବୁ।
ବିହାର ପଳେଇବ?
ଅଲରେଡି କହିଛୁ ହଂକଂ।
ହଂକଂ।
କୋଉଠି କହନି?
ହଂକଂ।
ମୁଁ ବାଟ ପାଇବି।
ହଂକଂ ପାଖରେ।
ବିହାରକୁ ବାଟ ପାଇବି, ଏଇ 4 ବର୍ଷ ଦେଇକି ପଳେଇବି ଆଉ।
ଆଉ ତମେ ବାଟ ଯଦି ପାଇବ, ଗୋଟେ କାମ କରୁନ, ଆଉ ଫେରି କାଇଁ କରିବା? ରେଜିଷ୍ଟ୍ରି ମ୍ୟାରେଜ କରିଦେ ତମେ ଗୋଟେ 10 ମାରେ।
ନାଇଁ ନା, ବାହାଘର ହେଇପାରିବନି ଗୋ।
କଣ ତୁ ହବନି କାହିଁକି? ପଇସା ରହିକି ଏଠି ବାପ ଝିଅ ଖାଉଛ, ହବନି କାହିଁକି? ଏ, ତୋତେ କଣ ଦୋଦଉଛି ନା କରୁଛୁ? କିଏ କହନି?
ଆଁ? ବାହାଘର ହେଇପାରିବନି ଗୋ ମଉସା, ମୁଁ ଗର୍ଭଣୀ ଅଛି। ସେଥିପାଇଁ ଢିଲା ଡ୍ରେସ୍ ପିନ୍ଧି ମର୍ଣ୍ଣିଂ ୱାକ୍ କରୁଛି, ସୁରକ୍ଷା ପାଇଁ ମୋ ଛୁଆର।
ଗଲା, ତମକୁ ବାରମ୍ବାର ମୁଁ ମନା କରି ଯାଇଥିଲି ଖଟ ଭାଙ୍ଗିବନି ବୋଲି, ତୁମେ ଖଟଟା ଭାଙ୍ଗି ଦେଇଛ।
ଖଟ ଛୁଏଁଇ ଦଉନି, କହିଲା ଖଟ ଭାଙ୍ଗୁଛି।
ମୁଁ ସତ କଥା କହୁଛି ଗୋ ମଉସା, ତୁଇ ମୋ ପିଲାର ବୋପା।
ତମେ ତ ଶଳା ବାପ ଝିଅ ଶୋଉଛ, ମୁଁ କେମିତି ଶଳା ବୋପା ହେବି ଶଳା?
କାଲି ରାତିରେ ମୁଁ ତୋତେ ଗୋଟେ ସପନ ଦେଖିଥିଲି। ମୁଁ ଏଇ ସପନରେ ତୁଇ ଆସିଥିଲୁ, ଖଣ୍ଡା ପିଇକିରି ଆସିଥିଲୁ। ତାପରେ କବାଟଟା ଠକ୍ ଠକ୍ କଲୁ। ମୁଇଁ କବାଟ ଖୋଲି ଦିଏ ତ ତୁଇ ମତେ ଘର ଭିତରକୁ ନେଇ ଗୋଟେ ଛୋଟିଆ ବଳାତ୍କାରଟିଏ କରି। ତାପରେ ମୋ ସପନ ଭାଙ୍ଗିଗଲା। ଉଠିଲା ବେଳେ ମୁଁ ଡାଇରେକ୍ଟ ଗର୍ଭଣୀ ଅଛି। ଆଉ ଗୋଟେ ବି ସପନ ଦେଖିଛି ଗୋ ମଉସା, 5ଟା 4 ସୁଦ୍ଧା ତୁଇ ମରି ଯାଇଛୁ, ମୁଇଁ ରାଣ୍ଡ ହେଇଯାଇଛି, ମୋ କାଖରେ ଛୁଆ ଅଛି।
ଏଇ ଦେଖ।
ଆଉ ଗୋଟେ ବି ସପନ ଦେଖିଛି, ତତେ ମୁଁ ଗାତ ଖୋଳି ପୋତୁଛି।
ସପନ ଦେଖିକି ତାର ଛୁଆ ହେଇଯାଉଛି, ସପନରେ ବାହା ହେଇଯାଉଛି, ସପନରେ ଗାତରେ ପୋତୁଛି। ସେ କାହିଁକି କହନି? ମୋ ଆତ୍ମାଟା ପୁରା ତା ଦେହରେ ରହିଯାଉଛି।
ଓହୋ, ଆତ୍ମା ରହିଲାଣି ନାଇଁ?
ହଁ, ସିଏ ଶୋଇ ପଡ଼ିଲା ମାନେ ମୋ ଆତ୍ମା ଯାଇକି ସେଇ
ମୁଁ ଏବେ ଥାନାକୁ ଯିବି।
ହଁ, ଥାନାକୁ ଯିବ।
କଣ ଥାନାକୁ ତାକୁ ତମେ ଠିକ ଏଠି ଆସ।
କଣ ଥାନାକୁ?
ଥାନାକୁ ଆଜ୍ଞା, ମୋ କହିବା କଥା ନୁହଁ, ତମେ ଆଗ ରେଜିଷ୍ଟର ଉପରେ ଆଗ ଦସ୍ତଖତ କରିଦିଅ, ବାକି ଯାହାକୁ ମୁଁ ବୁଝିବି। ତାକୁ ଅନାଉନି, ନିଅ, ଦସ୍ତଖତ ମାର।
ରେଜିଷ୍ଟ୍ରି ମ୍ୟାରେଜ?
ହଁ।
ହଁ ସାର୍, ରେଜିଷ୍ଟ୍ରି ମ୍ୟାରେଜ କରିଦେଲେ ଆଉ ଖସିକି ଯାଇପାରିବ।
ବାସ୍ ବାସ୍ ବାସ୍, ମୁଁ
ହଁ, ସେଇଆ ନା? ଏଇ ମୁଁ ରେଜିଷ୍ଟ୍ରି କରିଦିଏ।
ହଁ, ତାହେଲେ ବାସ୍ ବାସ୍ ବାସ୍, କାମ ପଡ଼ିଗଲା, ବାସ୍। ଏଥର ଦେଖିବାକୁ ପାଣି ପଡ଼ିଲା।
କୋଉ ପାଣି କୁଆଡ଼େ?
ବାବୁର କଣ ତା ଦରକାର ପଡ଼େ ତ ବାପୁକୁ ବାହା ହେବି। ହଁ, ରେଜିଷ୍ଟ୍ରି ମ୍ୟାରେଜ।
ହଁ, କାମ
ଆଉ ଚିନ୍ତା କଣ?
ଏ ଦାଦା ବାତ୍ୟା ହେନା ଦେଖା, ତୋର ପାଖରେ ଆଉ କିଛି ନାହିଁ, ଚୁଲି ନାହିଁ, ଚାଲ ନାହିଁ, ବାଳ ନାହିଁ, ବାଳ ନାହିଁ, କିଛି ନାହିଁ, ସବୁ ବାପା।
ଏଇ
ହଁ।
ଇଏ କଣ ମତେ କାହିଁକି ମୋର ମନରେ ପଡୁଛି?
କଣ ମନେ ପଡୁଛି?
କଣ ମନେ ପଡୁଛି?
ଇଏ ଅଦିଲି ଭଳିଆ ଦେଖାଯାଉଛି।
ହଁ, ତୋ ମା ରହିଥିଲି ମୁଁ ସେଇ। ମୁଁ ଅଧୁଲି।
ତୁ ଅଦିଲି।
ହୁଁ, ମୋ ଘରଟା ସେ ବାଙ୍ଗୁରୁ ତିନି ପାଦ ନାହିଁ।
ଏକ ନମ୍ବର ମଧ୍ୟସ୍ଥି।
ଏ ସେଇ ଯୋଉ କାଗଜରେ ଦସ୍ତଖତ ନା କି କାଗଜ?
ତମେ ପଢିଲନି, ହେଲା ପରିଷ୍କାର ଭାବରେ ଲେଖା ହେଇଛି, ତମେ ଧନ ସମ୍ପତ୍ତି ଟଙ୍କା ପଇସା ସବୁ ଆମ ନାଁରେ ହେଇଗଲା।
କଣ?
ଆଉ
ଥାନା ଦେଖା, ତୋର ପାଖରେ ଆଉ କିଛି ନାହିଁ, ଖାଲି ଗୋଟେ କିଳା।
ବସ୍।
ଏଇଠି ପଦେ କହିଦେଇ ସସମ୍ମାନରେ ମୁଁ ପଳେଇବି। କିଳା ନେଇ ଯାଏ ରେ, କିଳା ନେଇ ଯାଏ ରେ, ବେଳେ ବେଳେ ଓ ଚୁଞ୍ଚା, କିଳା ନେଇ ଯାଏ ରେ। ଚାଲ।
କିଳା ନେଇକି ଯିବି?
ହଁ।
ଥାନା।
ଏବେ ଥାନାକୁ ଯିବି।
ଇଏ ମନା